କେତେ ତାକତରେ ନିଆଁକେ ଲିଭେଇ ଦେଇଛନ୍ ଦେଖୁନ୍ ଆମର ଅଗ୍ନିଶମ ବାହିନୀ। ଗରିବୀର ଘରେ ଦୁଃଖ ପଡ଼ସି ନିକେ, ଧନୀର ଘରେ ନେଇ, ଆର୍ ଧନୀର ଘରେ ଦୁଃଖ ପଡ଼ଲେ ନିକେ ସବେ ଜାନସନ୍ ଭାଇ, ଆର୍ ଗରିବ ଘରେ ଦୁଃଖ ପଡ଼ଲେ ନିକେ କିଏ ନାଇଁ ଜାନନ୍ ମୋର୍ ଭାଇ। ଦେଖୁନ୍ ପୁରା ଗୁଡ୍ଡାକେ ନିଆଁ କେନ୍ତା ନିଆଁ ଜଲେଇ ଦେଇଥିଲେ, ସେଇ ନିଆଁକେ ଲିଭାବାର୍ ଲାଗି ଆମର ଅଗ୍ନିଶମ ବାହିନୀ ବଲାଙ୍ଗୀରରୁ ଆସିକରି ତିନ୍ ଗାଡ଼ି ପାନି ଛାଡ଼ଲେନ। ଦେଖୁନ୍ ତାଲ ଏତ୍କି ପାନି ଲଗା ହେଲାନ, ଫିର୍ ବି ନିଆଁ ନେଇ ଲିଭାବାର୍, କେତେ ଜୋର ନିଆଁ ଲାଗି ନେଇଥିବା ଭାବୁନ୍। ବର୍ତ୍ତମାନ ପିପଲ ବାହାଲି ଗାଁରେ ଯେନ୍ ପୁଆଲ ଗୁଡ୍ଡା ଲାଗିଥିଲା, ଗୁଟେ ଫାୟାର ଗାଡ଼ି ଆସି ପାନିର ଲାଗି ଅଭାବ ହେଲା ଯେ 2 ନମ୍ବର ଗାଡ଼ି ପଠେଇ ସାରିଲେନ। ସୁବିଧା କେନ୍ତା ହେଇଛେ? ସୁବିଧା କାଣା?
ଠିକ୍ ଅଛେ, ପାନି ଦରକାର ଅଛି।
ବହୁତ ଜୋରରେ ପାନି ଦରକାର ଅଛେ, ଯେନ୍ଟା କି 2 ନମ୍ବର ବ୍ଲକ ପୁଇନ୍ତଲା ପଞ୍ଚାୟତର ପ୍ରଶାସନ ଦେଖିବେ, ଗରିବ ଘରର ପୁଆଲ ଗୁଡ୍ଡାରେ ନିଆଁ ଲାଗିଛେ। ବର୍ତ୍ତମାନ ଦେଖୁନ୍ କେତେ ଜୋର ନିଆଁ ଲାଗିଛେ ଏଇ ପୁଆଲ ଗୁଡ୍ଡାରେ, ଯେନ୍ଟା କି ଭିତର ପୁଆଲ କାଢ଼ି ଦଉନ୍ ତାର ମାନେ ନିଆଁ ଜଲି ଯାଉଛେ, ନିଆଁ ଲିଭାର ନାଁ ନାଇଁ ଧରବାର, ଆଖରିରେ ଘିଚା ଯାଉଛେ, ଯାହାର ପୁଆଲ ସେ ଆଜ୍ଞା ବି ଘିଚୁଛନ୍, କେତେ ମେହନତ କରୁଛନ୍, ପବ୍ଲିକ ବି ଆସିକି ତାଙ୍କର ସାଙ୍ଗେ ସାଥ ଦଉଛନ୍।
ଆରେ ଦୂର ଅଛେ ତାଲ।
ଇ ରାସ୍ତାକେ ଦେଖୁନ୍, ଇ ରାସ୍ତାର ଉପରେ ଚାଲିଛେ ବିକାଶ, ବିକାଶ, ବିକାଶ। ଆଉ ସେଇଟା ବୋଧେ ଫାୟାର ଗାଡ଼ି ଭାଗି ଆଲାନ, କାଣା ହେଇଛେ ଜଣା ନାଇଁ ପଡ଼ବାର୍ ତାଲ୍। ବର୍ତ୍ତମାନ ଇଟା ହଉଛେ ସେଇ ପିପଲ ବାହାଲି ଗାଁ, ଯେନ୍ଟା କି 2 ନମ୍ବର ବ୍ଲକ ପୁଇନ୍ତଲା ଗାଁର, ପୁଇନ୍ତଲା ପଞ୍ଚାୟତର ପିପଲ ବାହାଲି ଗାଁ। ଆର୍ କେତେ କଷ୍ଟରେ ତାପରେ ଦେଖୁନ୍ କେନ୍ତା ନିଆଁ ଲିମା ଚାଲିଛେ, ଦୁଇଟା ତିନିଟା ଗାଡ଼ି ଗଲାନ, କେତେ ଜୋର ତାମାନେ ନିଆଁ ଲାଗିଯାଇଛେ। କେନ୍ ବ୍ୟକ୍ତିଟା ଆସିକି ନିଆଁ ଲଗେଇ ଦେଇଛେ କି ତାର୍ ମନେ ନିଆଁ ଲଗାଲେ କି ଅଗ୍ନି ଦେବତା ନିଆଁ ଲଗାଲେ ନିଆଁ ପଶୁ ପକ୍ଷୀ ମାନେ ଭୁକେ ମରିଯିବେ, ତାଙ୍କର ପଶୁ ପକ୍ଷୀ ମାନଙ୍କୁ ଖୁଆବା ଲାଗି, ଗାଈ ଦାମୁର ମାନଙ୍କୁ ଖୁଆବା ଲାଗି ଦେଖୁନ୍ ପୁଆଲ ରଖିଥିଲେ, କେନ୍ ବ୍ୟକ୍ତିରେ ଭଦ୍ର ବ୍ୟକ୍ତି ଆସିକି ଏଇ ଜାଗାରେ ନିଆଁ ଲଗେଇ ଦେଇଛେ। ଯେନ୍ଟା କି ଦେଖିପାରୁଥିବେ ଦା ଦୁଇ ଧରି କେତେ ପ୍ରକାରର ସାମାନ ଧରିକି ନିଆଁ ଲିଭଉଛନ୍, ଯେନ୍ଟା କି ନିଆଁ ସରକାର ଦଉଛେ ମୁନୁଷ ମାନଙ୍କୁ ଖାଇବା ଲାଗି ମାହାଲିଆ BPL ଚାଉଲ, ଯେନ୍ଟା କି ଗାଏ ଦାମୁରକେ ଖାଇବା ଲାଗି ରଖିଥିଲେ ପୁଆଲ ଗୁଟା, ସେଇ ପୁଆଲ ଗୁଟା ଉପରେ କିଏ ଗୋଟେ ନିଆଁ ଲଗେଇ ଦେଇଛେ। ଇହାଦେ ସେଇ ପରିବାର କେନ୍ତା କରି ପୁଆଲ ଗାଈ ଦାମୁର ମାନଙ୍କୁ ନିଆ ଖାଇବାକେ ଦେବେ, ସେଥି ଚିନ୍ତା ପ୍ରଶାସନ ଜଲ୍ଦି କରବାର କଥା। ଦେଖୁନ୍ କେତେ ପ୍ରକାର ନିଆଁ ଲାଗିଛେ ଇ ଜାଗାରେ, ପିପଲ ବାହାଲି ଗାଁରେ। ଇଟା ସେ ଫିଲ୍ଡ ଜିରୋ ଜାଗା, ଜିରୋ ପଏଣ୍ଟ। ଦେଖୁନ୍ କେତେ ଜୋର କୁହୁଲା କୁହୁଲୁଛେ। ଇ ଜାଗାରେ ଯଦି କୌଣସି ବ୍ୟକ୍ତିଟେ ଯଦି ଆସିକି ନିଆଁ ଲଗେଇ ଦେଇଛେ ବୋଲେ ସେ କେତେ ଭଲ୍ କାମ କରିଛେ କି ଖରାପ କାମ କରିଛେ, ଆପଣମାନେ ମତାମତ ଦଉନ୍, ଯେନ୍ଟା କି ଆପଣ କମେଣ୍ଟ ମାଧ୍ୟମରେ। ଦେଖୁନ୍, ଇହାଦେ ବି ରକ୍ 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 କରୁଛେ, ଯେନ୍ଟା କି ପୁରା ଜୁଏ ଜଲୁଛେ ତାଲ୍। ଧୁକା ଆସୁଛେ ସବୁଆଡ଼େ, ବର୍ଷା ବି ଆସିପାରେ କାଁ ହେଲେ। ବାକି ବର୍ତ୍ତମାନ ଦେଖୁନ୍ କେନ୍ତା ନିଆଁ ଜଲୁଛେ ତାଲ୍, ଫିର୍ ବି ନିଆଁ ନେଇ ଲିଭାର୍। ନିଆଁର ଏତେ ତାକତ। ଦେଖୁନ୍ କେନ୍ତା ନିଆଁ ଜଲୁଛେ। ଏ ଦେଖୁନ୍, ଇ କୁହୁଲା ଭିତରେ ମୁଇଁ ବି ରହିଗଲିନ, ଯେନ୍ଟା କି ଦେଖିପାରୁଥିବେ ଯେ ନିଆଁ ଲାଗ୍ବା, ନିଆଁ ଲାଗିଛେ ଯେ ଆମ ଫାୟାର ଡିପାର୍ଟମେଣ୍ଟ ଆସିଛନ୍, ଯେନ୍ଟା କି ଅଗ୍ନିଶମ ବାହିନୀ ବଲାଙ୍ଗୀରରୁ। ଦେଖୁନ୍, ଲିମା ବି ଚାଲିଛେ ଆର୍ ଲିଭଉଛନ୍ ତାଲ୍ ବି। ଚାଲୁନ୍ ଆମେ ତାକର୍ ପାଖକେ ଯିମା, ମନ୍ ଟିକେ ପାନି ଛିତୁରୁଛେ। ହଁ, ଏ ଦେଖୁନ୍, ବର୍ତ୍ତମାନ କେନ୍ତା ରକ୍ ରକ୍ ହଉଛେ, ଦେଖୁନ୍, ଧ୍ୟାନ ଦେଖ, ଦେଖୁନ୍ ଟିକେ। କେତେ ଜୋର ନିଆଁ ଲାଗିଥିବା ଇ ପୁଆଲ ଗୁଡ୍ଡାରେ, ଯେନ୍ଟା କି ଭିତର ପୁଆଲ କାଢ଼ି ଦଉନ୍ ତାର୍ ମାନେ ନିଆଁ ଜଲି ଯାଉଛେ, ନିଆଁ ଲିଭାର ନାଁ ନାଇଁ ଧରବାର୍। ଦେଖୁନ୍, ଦେଖିପାରୁଥିବେ ଯେନ୍ଟା ପୁରା ଆପଣ ମାନେ ପୁରା ଲାଇଭ୍ ଏଇଟା, ଯେନ୍ଟା କି ଲାଇଭ୍ ଦେଖଲା ଭଳିଆ ଲାଗୁଥିବା। ଦେଖୁନ୍ ପୁରା ନିଆଁ କେନ୍ତା ଲିମା ଚାଲିଛେ, ଦେଖୁନ୍ କେତେ କଷ୍ଟ ତାର୍ ମାନେ। ଦେଖୁନ୍ କେନ୍ତା ଆଖରିରେ ଘିଚା ଯାଉଛେ, ଯାହାର ପୁଆଲ ସେ ଆଜ୍ଞା ବି ଘିଚୁଛନ୍, କେତେ ମେହନତ କରୁଛନ୍, ପବ୍ଲିକ ବି ଆସିକି ତାଙ୍କର ସାଙ୍ଗେ ସାଥ ଦଉଛନ୍। ଦେଖୁନ୍, ଏକ ହେଇକରି ପବ୍ଲିକ ଅଛନ୍ ଆର୍ ଏକ ହେଇକରି ଆସିକରି ସମସ୍ତେ ଲିମଉଛନ୍। ଇନ ଭାଇମାନେ ବି ଅଛନ୍ ବହୁତ ଦୂରିଆ ତାଙ୍କର ଗାଁର। ଇଟା ନିଆଁ କେନ୍ତା ଜଲଲା ଇଟା?
ଏଟା କିଏ ଜଣେ ପାଖେ ଏଟା ନିଆଁରେ ଲଗେଇ ଦେଇଥିଲା, ଆଉ ଏଟା ଲାଗିଗଲା, ସେଟା ପୁରା ଖାର ହେଇଗଲା ଆଜ୍ଞା ଏଟା।
ଇ ପୁଆଲ ଇଟା
କମ ସେ କମ 6-7 ଏକର ଜମିର ପୁଆଲ ଥିଲା ଏଟା।
6-7 ଏକର ଜମିର ପୁଆଲ ଥିଲା, ଯେନ୍ଟା କି ତାକର ପାଖେ, ଘର ପାଖେ ଗାଏ ଦାମୁର ରଖିଛନ୍ ନିକେ, 10-12ଟା ଗାଏ ଦାମୁର ରଖିଛନ୍, ଯେନ୍ଟା କି ଗାଏ ଦାମୁରକେ ଖାଇବାର୍ ଲାଗି ରଖିଥିଲେ, ଏଟା ଖାଇବାର୍ ଯେନ୍ଟା କି ରଖିଥିଲେ, ସେଇ ଗାଏ ଦାମୁରର ଖାନାକେ କିଏ ଆଜିକା ନିଆଁ ଲଗେଇ ଦେଇଛେ। ତ ଏଥିଲାଗି ତମେ କାଣା କହବାର୍ ଲାଗି ଚାହୁଁଛ? ପ୍ରଶାସନ କାଣା ଜନାବାର୍ ଲାଗି ଚାହୁଁଛ?
ଆଉ କାଣା କିଛି ଗୁଟେ ସୁବିଧା କରବା କଥା ଆଜ୍ଞା ଏଟାର ଉପରେ।
ଦେଖିପାରୁଥିବେ ଯେନ୍ଟା କି ତାପରେ ଯେନ୍ ଗାଈ ଦାମୁର ଲାଗି ରଖା ହେଇଥିଲା, ସେ ପଶୁ ପକ୍ଷୀଙ୍କର ଲାଗି, ତାକର୍ ଲାଗି ନିକେ ସରକାର ଖାଇବା ଲାଗି କିଛି ଯୋଜନା ଦେବାର କଥା, ଯେନ୍ଟା କି ପଶୁ ଦାନା ଯେନ୍ଟା ଦିଆଯାଉଛେ, ସେଇ ପଶୁ ଦାନା ନିଏ ତାକର୍ ଘରକେ ପହଞ୍ଚାବାର କଥା। ଦାଦା, ତୁମର ନାଁ କାଣା?
ସୁଧାଂଶୁ ସାହୁ।
ସୁଧାଂଶୁ ସାହୁ। ଇଥିର୍ ଲାଗି ତମେ ଏଇଟା କେନ୍ତା ପାଇଲ ଏଇଟା ତମେ ନିଆଁ ଲାଗିଗଲା ବୋଲି?
ଆମର୍ ଘର ଏଇଟା ପାଖେ କିନି, ବୋଇଲେ ଯେତେବେଲେ କୁଲା ଏଇଟା ହେଲା, ସେ ଟାଇମ୍କେ ଦେଖନୁ ଆମେ, ଆର୍ ସବେ ଗାଁ ବାଲେ ଆସିକରି ଏଇଟା ସବୁ ଲିଭାଲିଭି କନୁ, ଯେତେବେଲେ ନି ହେଲା ବି ଦମକଲକେ ବି ପାଖେ ସାଙ୍ଗେ ସାଙ୍ଗେ ଫୋନ୍ କରାହେଲା ଏଟା।
ଆର୍ ବର୍ତ୍ତମାନ ତିନିଟା ଗାଡ଼ି ଆସି ସାରିଲାନ ଦମକଲର, ଯେନ୍ଟା କି ନିଆଁ ଲିଭା ଚାଲିଛେ। ତାହେଲେ ବର୍ତ୍ତମାନ ବି ଚାଲୁନ୍ ଦେଖେଇ ଦଉଛେ। ବର୍ତ୍ତମାନ ଦେଖୁନ୍, ଦେଖୁନ୍, ଦେଖୁନ୍। ନିଆଁ ଲିଭାର ନାଁ ନାଇଁ ଧରବାର, କେନ୍ତା ଜୋରସେ ପୁରା ପାନି ବର୍ଷୁଛେ ଦେଖୁନ୍। ଦେଖୁନ୍ ପୁରା ଏଇ ବୁଆରେ ବୁଆ। ଘିଚି ଦଉନ୍ ନିଆଁ ଜଲୁଛେ ତାହେଲେ ଦେଖୁନ୍, ପୁରା ପେଟ୍ରୋଲ ଭଳିଆ ଯେନ୍ତା ପେଟ୍ରୋଲ ଝିଟଲେ ଯେନ୍ତା ନିଆଁ ଜଲସି, ଏଟା ଘିଚି ଦଉନ୍ ନିଆଁ ଜଲି ଯାଉଛେ। ଦେଖୁନ୍, ନିଆଁର ପାୱାର କେତେ ଅଛେ ଯେ। ହଁ, ଦେଖୁନ୍, କେନ୍ତା ଲିଭା ଚାଲିଛେ ଦେଖୁନ୍।
ଦେଖିପାରୁଥିବେ, ପାନି ପଡ଼ଲା ପରେ ବି ନିଆଁ ନାଇଁ ଲିମ୍ବା, ଯେନ୍ଟା କି ନିଆଁରେ ପେଟ୍ରୋଲ ଝିଲେ ଯେନ୍ତା ଜଲସି, ପାନି ଝିଲେ ଦେଖୁନ୍ ଜଲୁଛେ କେନ୍ତା ଦେଖୁନ୍। ବର୍ତ୍ତମାନ ଦେଖୁନ୍ କେତେ ଜୋରରେ ନିଆଁ ଜଲୁଛେ ତାଲ। ଏତ୍କି ପାନି ଲଗା ହେଲାନ, ଫିର୍ ବି ନିଆଁ ନାଇଁ ଲିମ୍ବାର, କେତେ ଜୋର ନିଆଁ ଲାଗି ନେଇଥିବା ଭାବୁନ୍। ଯେନ୍ ଗାଈ ଦାମୁର ମାନଙ୍କର ଲାଗି ରଖାଯାଇଥିଲା, ଖାଇବା ଖାନା ରଖାଯାଇଥିଲା, ଇଟା ଦେଖୁନ୍, ସେଇ ଖାନାରେ ନିଆଁ କି ଆଜ୍ ମାଚିସ୍ ମାରି ଦେଇଛେ, ଗୋରୁ ଗାଈ ଦାମୁରକେ ଆଜ୍ ଭୁକା ମାରିଦେବା। ଦେଖୁନ୍ କେନ୍ତା ଜୋର ନିଆଁ ଜଲୁଛେ ଦେଖୁନ୍, ଇ ଜାଗାକେ ଦେଖୁନ୍, ପୁରା ଫିଲ୍ଡକେ ଦେଖୁନ୍। ସେଇ ଆଜ୍ଞା ଆମର ପାଖେ ଅଛନ୍, ସେଇ ପୁଆଲ ଗୁଡ୍ଡା ଦେଖୁନ୍, ତାକର ପଛାଡ଼େ ନିଆଁ ଜଲି ଯାଉଛେ ପୁଆଲ ଗୁଡ୍ଡା, ତାକର ଆଖୁରୁ ନିଆଁ ଆସି ପାନ୍ ବାହାରି ପଡୁଛେ। ଗାଈ ଦାମୁରକେ ରଖିଥିଲେ ଖାଇବାର୍ ଲାଗି ପୁଆଲ, ଯେନ୍ଟା କି ନେଇକି ଦେବାର୍ ଲାଗି, ସେଇ ପୁଆଲକେ କେନ୍ ବ୍ୟକ୍ତିଟେ ଆସିକରି ନିଆଁ ଜଲେଇ ଦେଇଛନ୍, ଯେନ୍ଟା କି ଆଜ୍ ତାକର ଛାତିରେ କିଏ ନିଆଁ ଜଲେଇ ଦେଇଛେ, ଯେନ୍ଟା କି ତାକର ଛାତି ନା ଜଲୁଥିବା ଭାବୁନ୍, ତାକର ପୁଆଲ ଗୁଡ୍ଡା କିଏ ଗୋଟେ ଜାଲି ଦେଇଛେ, ଯେନ୍ଟା କି ଗାଈ ଦାମୁରକେ ରଖିଥିଲେ 10-15ଟା, ସେ ଗାଈ ଦାମୁରକେ ଗୁଟେ ବରଷ ତକ୍ ଖୁଆମି ବୋଲି ଭାବିଥିଲେ, ସେଇ ସପନକେ କିଏ ଗୋଟେ ଅନ୍ଧାର କରିଦେଲା। ଚାଲୁନ୍ ଆଜ୍ଞା ପାଖକେ ଯିମା, ଆଜ୍ଞା କାଣା କହୁଛନ୍ ଶୁନୁନ୍, ଆଜ୍ଞାର ବିଚାର ଟିକେ ଦେଖମା। ପ୍ରଶାସନକେ ମୁଇଁ ନିବେଦନ କରୁଛେ ଯେ ଆଜ୍ଞାକେ କିଛି କ୍ଷତିପୂରଣ ଦିଆଯାଉ, ଯେନ୍ଟା କି ତାକର ଗାଈ ଦାମୁର ଉପରେ କିଛି ଖର୍ଚ୍ଚ କରି କରି ଗାଈ ଦାମୁରକେ ପେଟ୍ ପୁରା ଖାଇବାକେ ଦେଇପାରବେ। ଖରା ମାସ ହେଲାନ ସାର୍, ସବୁଆଡ଼େ ଲଟା ଗୁଟି ବି ଶୁଖିଗଲାନ, ଗାଈ ଦାମୁର ବି ଭୋକେ ମରିଗଲେନ। ଆଜ୍ଞା ଗୋଟେ ଜଲ୍ଦି ଟିକେ ସୁବିଧା କରିଦେବେ। ଆଜ୍ଞା, ଆପଣଙ୍କ ନାଁ କାଣା?
ନିତ୍ୟାନନ୍ଦ ଘିବେଲା।
ଆଚ୍ଛା, ଇ ପୁଆଲ ଗୁଡ୍ଡା ଆପଣଙ୍କଟା ଏକା?
ହଁ, ମୋରଟା ଆଜ୍ଞା ଏଟା।
ଇଟା କାଁ କରବାର୍ ରଖିଥିଲେ?
ଏ ଗାଈ ଦାମୁରର ଲାଗି ଆଜ୍ଞା, ଆମେ ତ ସବୁ ସଂଗ୍ରହ କରି କରି ଯତନ କରି କରି ରଖିଛୁଁ, ଗାଈ ଦାମୁର ରଖିଛୁଁ, ହଲ୍ ରଖିଛୁଁ, ଚାଷୀ ଲୋକ୍।
ଇ ଯେନ୍ ନିଆଁ ଲାଗିଗଲା ଆପଣଙ୍କର ପୁଆଲ ଗୁଡ୍ଡା ଉପରେ, ଇଟା ଆପଣ କେନ୍ତା କରି ସୋର୍ ପାଇଲେ ଯେ ଆମର ପୁଆଲ ଗୁଡ୍ଡାରେ କିଏ ଗୋଟେ ନିଆଁ ଲଗେଇ ଦେଇଛେ ବୋଲି?
ହଁ। ନିଆଁ କେନ୍ ଆଡ଼ୁ ଆସିକରି ଆଜ୍ଞା ଆମର ଏଥି ଲାଗିଗଲା। ଆମେ ଖେତ ଖଲା, ଆମର ନିଜର ଖେତକେ ଆସିଥିନୁ।
ହଁ ଆଜ୍ଞା।
ଖେତକେ ଆସିଲା ମାଡ଼େ ଦେଖନୁ ଯେନ୍ତା ନିଆଁ ଲାଗିଯାଇଛେ।
ଆଜ୍ଞା।
ଗାଁକେ ସବୁ ପିଲାମାନଙ୍କୁ ଫୋନ୍ ଫାନ୍ କଲୁ, ଯେନ୍ତା ବାଲ୍ଟିନ୍ ଫାଲ୍ଟିନ୍ ଧରିକରି ଆସିଲେ, ଲିଭା ଲୁଭି ବି କଲେ। ହଁ। ନେଇ ଲିଭଲା। ତାପରେ ଦମକଲ ଆଜ୍ଞାକୁ ବି ଫୋନ୍ କଲୁ। ହଁ। ସେମାନେ ବି ଆସିଲେ, ତଥାପି ବି ନିଆଁ ଲିଭେଇ ନାଇଁ ହେବାର୍।
ନାଇଁ, ବର୍ତ୍ତମାନ ବି ପଛାଡ଼େ ବି ଜଣା ପଡୁଛେ ନିଆଁ ଜଲୁଛେ, ତା ଯେନ୍ତା କି ପଛାଡ଼େ ନିଆଁ ଆମର ଦମକଲ କଲ୍ ଆଜ୍ଞା ମାନେ ଆସିକି ନିଆଁ ଲିଭଉଛନ୍, ତାହେଲେ ବର୍ତ୍ତମାନ ବି ନିଆଁ ଲିଭବାର୍ ତାହେଲେ ଜଲୁଛେ ତାହେଲେ। ତ ଇ ଯେନ୍ ଆପଣଙ୍କର ଯେନ୍ ପୁଆଲ ଗୁଡ୍ଡା ଯେନ୍ ପୁଡ଼ିଗଲା, ଯେନ୍ଟା କି ଆପଣ ଗାଈ ଦାମୁରକେ ଖାଇବା ଲାଗି ଦେବା ଲାଗି ରଖିଥିଲେ, ତ ଇହାଦେ ଆପଣ କେନ୍ତା କରବେ?
ହଁ ଆଜ୍ଞା। କାଁ କର୍ମୁ ଆଜ୍ଞା, ଏଇସେନିକା ସରକାର ଯଦି ଆମକୁ କେନ୍ ଗୁଟେ ସହଯୋଗ ପତ୍ର ଦେଲେ ଗାଈ ଗୋରୁ ଲାଗି ପୁଆଲ ପାଏନ୍ ଘିନି ଘୁନା କରି ଆଡ଼ଜଷ୍ଟ କରିକରି ଚଲାମୁ, ନହେଲେ ଆରୁ କାଣା ସୁବିଧା ପାଏମୁ? ଗାଈ ଦାମୁର ତ ଭୋକେ ମରବେ।
ଆଉ ଆପଣଙ୍କର ସରପଞ୍ଚକେ ଜଣାଲେ ନ ଯେ ମୁଇଁ ପୁଆଲ ଗୁଡ୍ଡା ରଖିଥିଲି ଆର୍ ମୋର୍ ପୁଆଲ ଗୁଡ୍ଡା ଉପରେ ନିଆଁ ଲାଗିଗଲାନ ବୋଲିକରି?
ନାଇଁ, ସରପଞ୍ଚକେ ତ ନାଇଁ ଜଣାବାର୍ ତାହେଲେ ଆଜ୍ଞା, ଏଇସେନିକା ତ ବର୍ତ୍ତମାନ ଜୁଇ ଲିଭଉଛୁଁ।
ହଁ।
ଆର୍ ସରପଞ୍ଚ ଆର୍ କେତେବେଲକେ ଆର୍ କହିଛୁଁ, ଆମେ ତ ପୁରା ହୋପଲେସ୍ ହେଇଗଲୁନ ସେ ଜୁଇ ଲିଭି ଲିଭି କରି, ନିଆଁ ଲିଭି ଲିଭି।
ଠିକ୍ ଅଛେ ଆଜ୍ଞା, ଆପଣ ସରପଞ୍ଚ ଆଜ୍ଞାକେ କହେବେ ଆଜ୍ଞା, ସରପଞ୍ଚ ଆଜ୍ଞା ଯେନ୍ଟା ବି ନି ଆପଣଙ୍କୁ ସାହାଯ୍ୟ କରିପାରବେ ନାଇଁ, ସରପଞ୍ଚ ଆଜ୍ଞା କରିପାରବେ, ଯେହେତୁ ଆପଣ ଗୁଟେ ଗାଁର ନାଇଁ, ଭାରତର ପ୍ରଧାନମନ୍ତ୍ରୀ ଯାହା ଗୁଟେ ସରପଞ୍ଚ ତାହା।
ହଁ, ଠିକ୍ ଅଛି।
ଆଜ୍ ବର୍ତ୍ତମାନ ମୁଇଁ ଦେଖେଇ ଦଉଛେ, ବର୍ତ୍ତମାନ ଆଜ୍ଞା ଯେନ୍ଟା କହିଲେ ଆଜ୍ଞା, ଯାହା ବି କହିଲେ ପୁରା ସତ୍ କଥା କହିଲେ, ଯେନ୍ଟା କି ତାଙ୍କର ଗାଈ ଦାମୁର ଲାଗି ରଖିଥିଲେ, ସେଇ ଗାଈ ଦାମୁର ଖାଦ୍ୟକେ କି ଆଜକା ମାଚିସ୍ ମାରି ଦେଇକରି ନିଆଁ ଜଲି ଯାଇଛେ। ଆର୍ ଚାଲୁନ୍ ଦେଖେଇ ଦଉଛେ ମୁଇଁ ଆପଣଙ୍କୁ କେନ୍ତା ହିସାବେ ନିଆଁ ଲିଭା ଚାଲିଛେ, ତାହେଲେ କେତେ କଷ୍ଟରେ ନିଆଁ ଲିଭା ଚାଲିଛେ। ତାହେଲେ ଆମର ଫାୟାରମ୍ୟାନ୍ ଆଜ୍ଞା ମାନେ ଆସିଛନ୍, ଯେନ୍ଟା କି ନିଆଁ ଲିଭଉଛନ୍। କେତେ କଷ୍ଟରେ, କେତେ ତାକତରେ ନିଆଁକେ ଲିଭେଇ ଦେଇଛନ୍ ଦେଖୁନ୍ ଆମର ଅଗ୍ନିଶମ ବାହିନୀ। ତାକର୍ ସାଙ୍ଗେ ଆମର ଏଇ ପିପଲବାହାଲିର ଲୋକମାନେ ବି ନିଆଁ ସାଥ ଦେଇଛନ୍। ଦେଖୁନ୍ କେତେ ମେହନତରେ ନିଆଁ ଚାଲିଛେ ନିଆଁ ଲିଭା। ଇଟାକେ କହେସନ୍ ଦେଖୁନ୍ ମେହନତ। ଗରିବୀର୍ ଘରେ ଦୁଃଖ ପଡ଼ସି ନିଆଁ, ଧନୀର୍ ଘରେ ନେଇ, ଆର୍ ଧନୀର୍ ଘରେ ଦୁଃଖ ପଡ଼ଲେ ନିଆଁ ସବେ ଜାନସନ୍ ଭାଇ, ଆର୍ ଗରିବ୍ ଘରେ ଦୁଃଖ ପଡ଼ଲେ ନିଆଁ କିଏ ନାଇଁ ଜାନନ୍ ମୋର୍ ଭାଇ। ଦେଖୁନ୍ ପୁରା ଗୁଡ୍ଡାକେ ନିଆଁ କେନ୍ତା ନିଆଁ ଜଲେଇ ଦେଇଥିଲେ, ସେଇ ନିଆଁକେ ଲିଭାବାର୍ ଲାଗି ଆମର ଅଗ୍ନିଶମ ବାହିନୀ ବଲାଙ୍ଗୀରରୁ ଆସିକରି ତିନ୍ ଗାଡ଼ି ପାନି ଛାଡ଼ଲେନ। ଦେଖୁନ୍ କେତେ କଷ୍ଟରେ ନିଆଁ ଲିଭା ଚାଲିଛେ। ବର୍ତ୍ତମାନ ନିଆଁ ଲିଭିଗଲାନ। ସେଇ ପୁଆଲ ଗୁଡ୍ଡା ଉପରେ ମୁଇଁ ଠିଆ ହେଇକରି ଆଜକେ ଆମେ ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖଉଛେ, ଯେନ୍ ଜାଗାରେ ପିପଲବାହାଲିରେ ପୁଆଲ ଗୁଡ୍ଡାରେ ନିଆଁ ଲାଗିଥିଲା। ଦେଖୁନ୍ କେତେ କଷ୍ଟରେ ଲିଭା ଚାଲିଛେ ତାଲ୍। ବର୍ତ୍ତମାନ ନିଆଁ ଥାଇପାରେ, ଡାଉଟ୍ ଲାଗୁଛେ ମତେ ବି ଭାଇ, ଫିର୍ ବି ନିଆଁ ପ୍ରୟାସ ଚାଲିଛେ ତାଲ୍ ନିଆଁ ଲିଭାବାର୍ ଲାଗି। ଦେଖୁନ୍ ଇ ପୁଆଲକେ ଗାଏ ଦାମୁରକେ ତୁମେ ଖାଇବାକେ ଦେଲେ ବି ନିଆଁ ଗାଏ ଦାମୁର ନାଇଁ ଖାନ୍। ଆମେ ସରକାରକେ ନିବେଦନ କରୁଛେ ଯେ, ପ୍ରଶାସନକେ ବି ନିବେଦନ କରୁଛେ ଯେ, ଯେନ୍ ଆଜ୍ଞା ପୁଆଲ ଗୁଡ୍ଡାଟା ପୁଡ଼ି ଯାଇଛେ, ଯେନ୍ ଗାଏ ଦାମୁରକେ ଖାଇବା ଲାଗି ରଖିଥିଲେ, ଖାଦ୍ୟ ରଖିଥିଲେ, ତାହାକୁ ସେଇ ଆଜ୍ଞାକୁ କିଛି ଦିଆଯାଉ, ସହଯୋଗ କରାଯାଉ, ଯେନ୍ଟାକି ତାଙ୍କର ଗାଏ ଦାମୁରକେ ଖାଇବାର୍ ଲାଗି ଦେବେ। ଦେଖୁନ୍, ଭାତ ଖାଇଲେ ତାକତ ମିଲସି, ଭାତ ନାଇଁ ଖାଇଲେ ତାକତ ନାଇଁ ମିଲେ। ଗାଏ ଦାମୁର ବି ହେନ୍ତା ଯେ ପୁଆଲ ନାଇଁ ଖାଇବେ ବୋଲେ ନାଇଁ ତାକୁ ତାକତ ନାଇଁ ମିଲେ, ସେ ପୁଆଲ କେନୁ ପାଇବେ? ଇ ପୁଆଲ ନାଇଁ ଗନ୍ଧି ଯିବା, ଇ ପୁଆଲକେ ନାଇଁ ଗାଏ ଦାମୁର ଆର୍ ନାଇଁ ଖାନ୍। ତ ସରକାରକେ ବି ନିବେଦନ କରୁଛେ ଯେ, ପ୍ରଶାସନକେ ବି ଆର୍ ଥରେ ନିବେଦନ କରୁଛେ ଯେ ନିଆଁ ତାକର କ୍ଷତିପୂରଣ ଟିକେ ଜଲ୍ଦି ଜଲ୍ଦି ନିଆଁ ସହଯୋଗ କରାଯାଉ। ଆପଣମାନେ ଦେଖୁଛନ୍ ପିପଲବାହାଲିରୁ ମୋର ଅଧିକାର।